ଆପଣ ଜାଣନ୍ତି କି, ଭଗବାନ ଜଗନ୍ନାଥଙ୍କ ଅସଲ ରୂପ ଏହି କାଠମୂର୍ତ୍ତି ନୁହେଁ, ବରଂ ଏକ ଚମକୁଥିବା ନୀଳ ପଥର ଥିଲା, ଯାହାକୁ ନୀଳମାଧବ କୁହାଯାଉଥିଲା। ଶେଷରେ ସେହି ଦିବ୍ୟ ପଥର କୁଆଡ଼େ ଗାୟବ ହୋଇଗଲା ଏବଂ ଭଗବାନ ଅଧୁରା ମୂର୍ତ୍ତିରେ କାହିଁକି ପରିଣତ ହେଲେ? ଏହି କାହାଣୀ ମାଲାବାରର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କଠାରୁ ଆରମ୍ଭ ହୁଏ। ସେ ଜାଣିବାକୁ ପାଇଲେ ଯେ ଓଡ଼ିଶାର ଘଞ୍ଚ ଜଙ୍ଗଲରେ ଭଗବାନ ବିଷ୍ଣୁ ସାକ୍ଷାତ ନୀଳମାଧବ ରୂପରେ ପୂଜା ପାଉଛନ୍ତି। ରାଜା ନିଜ ମନ୍ତ୍ରୀ ବିଦ୍ୟାପତିଙ୍କୁ ତାଙ୍କ ସନ୍ଧାନରେ ପଠାଇଲେ। ବିଦ୍ୟାପତି ଜଙ୍ଗଲରେ ବୁଲୁ ବୁଲୁ ଆଦିବାସୀ ସର୍ଦ୍ଦାର ବିଶ୍ୱବାସୁଙ୍କ ପାଖରେ ପହଞ୍ଚିଗଲେ, ଯିଏ ଏକ ଗୁମ୍ଫା ଭିତରେ ଗୁପ୍ତ ଭାବେ ନୀଳମାଧବଙ୍କୁ ପୂଜା କରୁଥିଲେ। ବିଦ୍ୟାପତି ସର୍ଦ୍ଦାରଙ୍କ ଝିଅକୁ ବିବାହ କଲେ ଏବଂ ଜିଦ୍ କରି ଗୁମ୍ଫା ଦେଖିବା କଥା ମନାଇଲେ। ସର୍ଦ୍ଦାର ସର୍ତ୍ତ ରଖିଲେ ଯେ ସେ ତାଙ୍କ ଆଖିରେ ପାଟି ବାନ୍ଧି ନେଇଯିବେ। କିନ୍ତୁ ବିଦ୍ୟାପତି ଚତୁରତା କଲେ। ସେ ବାଟରେ ଚୁପଚାପ ସୋରିଷ ମଞ୍ଜି ପକାଇ ଦେଇଗଲେ। କିଛି ଦିନ ପରେ ଯେତେବେଳେ ବର୍ଷା ହେଲା, ସୋରିଷ ଗଛ ଗଜା ହେଲା ଏବଂ ବିଦ୍ୟାପତିଙ୍କୁ ଗୁମ୍ଫାର ରାସ୍ତା ମିଳିଗଲା। ସେ ତୁରନ୍ତ ରାଜାଙ୍କୁ ଖବର ଦେଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ନିଜର ବିଶାଳ ସେନା ନେଇ ଅହଙ୍କାର ସହିତ ଭଗବାନଙ୍କୁ ଆଣିବାକୁ ପହଞ୍ଚିଲେ। କିନ୍ତୁ ସେଠାରେ ପହଞ୍ଚିବା କ୍ଷଣି ନୀଳମାଧବଙ୍କ ମୂର୍ତ୍ତି ଚିରଦିନ ପାଇଁ ଅଦୃଶ୍ୟ ହୋଇଗଲା। ଭଗବାନ ନିଜ ଭକ୍ତ ବିଶ୍ୱବାସୁଙ୍କ ସହ ହୋଇଥିବା ବିଶ୍ୱାସଘାତକତା ଏବଂ ରାଜାଙ୍କ ଅହଙ୍କାର ଯୋଗୁଁ ଅସନ୍ତୁଷ୍ଟ ଥିଲେ। ରାଜା କାନ୍ଦି କାନ୍ଦି କ୍ଷମା ମାଗିଲେ ଏବଂ ଅନ୍ୟ ଜଳ ତ୍ୟାଗ କଲେ। ସେତେବେଳେ ଆକାଶବାଣୀ ହେଲା, "ମୁଁ ଏବେ ସେହି ପଥର ରୂପରେ ମିଳିବି ନାହିଁ। ଏବେ ମୁଁ ସମୁଦ୍ର କୂଳରେ ଏକ କାଠଗଣ୍ଡି ବା ଦାରୁ ରୂପରେ ଆସିବି।" କିଛି ସମୟ ପରେ ପୁରୀ ସମୁଦ୍ର କୂଳରେ ଏକ ବିଶାଳ ଅଦ୍ଭୁତ କାଠଗଣ୍ଡି ଭାସି ଭାସି ଆସିଲା। ରାଜା ବୁଝିଗଲେ ଯେ ଏହା ହିଁ ଭଗବାନଙ୍କ ନୂତନ ରୂପ। ସେ ତୁରନ୍ତ ଆଦେଶ ଦେଲେ ଯେ ଏହି ପବିତ୍ର କାଠରେ ଭଗବାନଙ୍କ ମୂର୍ତ୍ତି ତିଆରି କରାଯାଉ। କିନ୍ତୁ ସମସ୍ୟା ହେଲା ଯେ ତାହା କୌଣସି ସାଧାରଣ କାଠ ନଥିଲା। ଯେମିତି ରାଜ୍ୟର ବଡ଼ ବଡ଼ କାରିଗର ତାହା ଉପରେ ବତଳି ଓ ହତୁଡ଼ି ଚଲାଉଥିଲେ, ସେମାନଙ୍କର ଅସ୍ତ୍ରଶସ୍ତ୍ର ଭାଙ୍ଗି ଚୁରମାର ହୋଇଯାଉଥିଲା। ସେହି ଦିବ୍ୟ କାଠ ଉପରେ ଗୋଟିଏ ସାମାନ୍ୟ ଖତ ମଧ୍ୟ ହେଉନଥିଲା। ସେତେବେଳେ ସ୍ୱୟଂ ଭଗବାନ ବିଶ୍ୱକର୍ମା ଜଣେ ବୃଦ୍ଧ ଶିଳ୍ପୀ ରୂପରେ ଆସିଲେ। ସେ କହିଲେ, "ମୁଁ ଏଥିରୁ ମୂର୍ତ୍ତି ଗଢ଼ିବି, କିନ୍ତୁ ମୋର ଏକ ସର୍ତ୍ତ ଅଛି। 21 ଦିନ ପର୍ଯ୍ୟନ୍ତ କବାଟ ବନ୍ଦ ରହିବ। ଯଦି ମଝିରେ କବାଟ ଖୋଲେ, ତେବେ ମୁଁ କାମ ଛାଡ଼ି ଚାଲିଯିବି।" ରାଜା ରାଜି ହୋଇଗଲେ। 15 ଦିନ ପର୍ଯ୍ୟନ୍ତ ଭିତରୁ ବତଳି ଚଲାଇବାର ଶବ୍ଦ ଶୁଭୁଥିଲା, କିନ୍ତୁ ତାପରେ ସବୁ ହଠାତ୍ ଶାନ୍ତ ହୋଇଗଲା। ରାଣୀ ଗୁଣ୍ଡିଚାଙ୍କୁ ଲାଗିଲା ଯେ ବୃଦ୍ଧ ଶିଳ୍ପୀ ଜଣକ ହୁଏତ ଭିତରେ ମରିଯାଇଛନ୍ତି। ବ୍ୟତିବ୍ୟସ୍ତ ହୋଇ ସେ କବାଟ ଖୋଲିଦେଲେ। ଭିତରେ ଦେଖିଲା ବେଳକୁ ଶିଳ୍ପୀ ଗାୟବ ଥିଲେ ଏବଂ ସେଠାରେ ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ଅଧୁରା ମୂର୍ତ୍ତି ରହିଥିଲା। ରାଜା ବହୁତ ଦୁଃଖିତ ହେଲେ, କିନ୍ତୁ ସେତିକି ବେଳେ ଭଗବାନ ସଂକେତ ଦେଲେ ଯେ ସେ ଏହି ଅଧୁରା ରୂପରେ ରହି ଭକ୍ତମାନଙ୍କୁ ଦର୍ଶନ ଦେବାକୁ ଚାହୁଁଛନ୍ତି। ଏହି କାରଣରୁ ଆଜି ମଧ୍ୟ ଆମେ ଭଗବାନଙ୍କ ସେହି ଅଧୁରା କିନ୍ତୁ ସବୁଠାରୁ ପ୍ରିୟ ରୂପକୁ ପୂଜା କରୁଛୁ। କମେଣ୍ଟସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ।